ଚାଷ କରିବା ସମୟରେ ଘଟିଗଲା ଦୁର୍ଘଟଣା, ଆଉ ଦୁର୍ଘଟଣାରେ ପ୍ରାଣ ହରାଇଲେ ଚାଷୀ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୋହନା ଥାନା ଅନ୍ତର୍ଗତ ଶିଉଳିପଦର ପଞ୍ଚାୟତ କଳାମେରି ଗ୍ରାମରୁ। ଗୁରୁବାର ସନ୍ଧ୍ୟାରେ ଗ୍ରାମ ନିକଟରେ ଥିବା ଏକ ଜମିରେ ମକା ଲଗାଇବା ପାଇଁ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଥିଲେ ସେହି ଗ୍ରାମର ଟୁକୁ ଦଳାଇ। ଚାଷ କାମ ସରିଲା, ହେଲେ ଘରକୁ ଫେରିବା ସମୟରେ ହଠାତ୍ ଏକ ନାଳରେ ଦୁର୍ଘଟଣା ଘଟି ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଗାଡ଼ି ଚଳାଉଥିବା ଟୁକୁଙ୍କ ମୁଣ୍ଡରେ ପ୍ରବଳ ଆଘାତ ହୋଇଥିଲା। ତାଙ୍କୁ ଆହତ ଅବସ୍ଥାରେ ଦେଖି ଗ୍ରାମବାସୀ ଟୁକୁଙ୍କୁ ମୋହନା ମେଡିକାଲକୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଟ୍ରାକ୍ଟର ସହ ଶବକୁ ଜବତ କରି ବ୍ରହ୍ମପୁର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ଟୁକୁ କଳାମେରି ଗ୍ରାମର ୱାର୍ଡ ସଭ୍ୟ ଥିବା ଜଣାପଡ଼ିଛି। ତେବେ ଟୁକୁଙ୍କର ଗୋଟିଏ 3 ବର୍ଷର ଛୋଟ ଝିଅ ଏବଂ ସ୍ତ୍ରୀ ଥିବାରୁ ବର୍ତ୍ତମାନ ଏହି ଘଟଣା ପରେ ଟୁକୁଙ୍କର ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମୃତକଙ୍କ ପରିବାର। ଅନ୍ୟପଟେ ଟୁକୁଙ୍କର ପରିବାର ଚଳାଇବା ପାଇଁ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।